ସଚୋଟ ପିଲା ଏଇଟା ଗୋଟେ, ଏତେ ଦିନ ପରେ ଦେଖିନି, ତାଙ୍କ ପିଲାକୁ ନୋ ଡାକୁଛି।
ନା, ସେ ଲୋକ ମିଛ କହିବନି ଭଳିଆ ଜଣା ହଉଛି।
ହାଇ ଫ୍ରେଣ୍ଡ, ପୁଣି welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ବାଜିଛି ଦିନ 4ଟା 5ଟା ଟାଇମ୍ ହେଇଯିବ। ଆମେ ସମସ୍ତେ ଖେଳିତେ ଆସିଛୁ। ଦେଖିପାରୁଛ, ପଡ଼ିଆ ପୁରା ଫାଙ୍କା, କାହିଁକିନା ବର୍ଷା ସିଜନ୍ ତ 4ଟା ବେଳେ ବର୍ଷା ପକାଉଛି, ତ ଲଙ୍ଗ ବାଉଣ୍ଡ୍ରି କେହି ଖେଳୁନାହାନ୍ତି ଆଉ ସବୁ ସର୍ଟ ଖେଳିତେ ପଳେଇ ଆସୁଛନ୍ତି। ଇଏ ହେଉଛି କ୍ରିଷ୍ଣା, ତାର ବି ଗୋଟେ ନୂଆ ଚ୍ୟାନେଲ୍ ଏବେ ଖୋଲିବ ସିଏ କହୁଛି, ଆଉ ସୋମବାରଠୁ ଭିଡ଼ିଓ ପକାଇବା ଷ୍ଟାର୍ଟ କରିବ। ତାକୁ ବି ଟିକେ ସପୋର୍ଟ କର। ଚ୍ୟାନେଲ୍ ସିଏ କ୍ରିଏଟ୍ କଲେ ମୁଁ କହିଦେବି ତାର ଚ୍ୟାନେଲ୍ଟା ନାଁ, ଲିଙ୍କ୍ ଦେଇଦେବି, ଆଉ ତାକୁ ବି ଟିକେ ସପୋର୍ଟ କର। ଆଉ ମୋ ସହିତ ଅଛନ୍ତି ଇଏ ଟୁଙ୍କୁ, ବହୁତ ଟ୍ୟାଲେଣ୍ଟେଡ଼ ପ୍ଲେୟାର ଜୁନିୟର ଭିତରେ। ଆଉ ଦେଖ, ଏଇ ହେଉଛି ଆମ ବାଲିପାଳ ନୋଡାଲ UP school ସାମ୍ନାରେ ଆମେ ଖେଳୁଛୁ। ଭଲ ବୋଲିଂ କରେ, ଆଉ ତାର ଟିକେ ପ୍ରୋବ୍ଲେମ୍ ହେଇଥିଲା। ଚାଲ, ସେ ବିଷୟରେ ଆଲୋଚନା ନ କରି ଆମର ଖେଳ ଆରମ୍ଭ କରିବା।
ଆମର ଏଇଠି ବଳି ବ୍ୟାଟିଂ କରୁଛନ୍ତି।
ଖେଳିବା ମଧ୍ୟ ଆଉ।
ହଁ।
ଏଇ ଚାଲ, ଜଲ୍ଦି ଜଲ୍ଦି ଭାଗ କର, ଖେଳିବା।
ଭାଗ ସରିଲାଣି ବା।
ହଉ।
ବୋଲିଂ ବା ଆମର।
ସରିଲାଣି, ତମେ ଖାଲି ବୋଲିଂ କରିବ।
ଇଏ ଯେ ବ୍ୟାଟିଂ କରୁଛି ସିଏ ଗୋଟେ ପଟରେ କ୍ୟାପ୍ଟେନ୍, ଆଉ ଯିଏ ଆମର କିପର ଅଛି ସିଏ ଗୋଟେ ଟିମ୍ର କ୍ୟାପ୍ଟେନ୍। ତାଙ୍କର ବ୍ୟାଟିଂ କରୁଛି, ଆମର ବୋଲିଂ କରୁଛି। ସାଇକେଲ ଚଲେଇକି ଆସୁଛି।
ଏ ଓଳମ।
ବାପ, ବଢ଼ିଆ ମାରୁଛୁ ରେ। ଏଇ ଭଲ ହେଇଛି। ଆଉ ଥରେ, ଆଉ ଥରେ ମାଇଲ ଟିକେ, ଟେକିଲୁ ଆଗଟା।
ସବୁ ଜିମରେ
ଏଇଟା ସୁଟିଂ ହେଇଯାଇଛି। ବାସ୍।
ପଛଟା ଟିକେ, ପଛଟା ଥରେ ଖାଲି।
ଟିକେ ଟିକେ ବଢ଼ିଆ ଲାଗୁଛି। ଦେଲା ଦେଲା, କୁଟି ଦେଲା। ବର୍ତ୍ତମାନ ଆମର ଫିଲ୍ଡିଂ ପଡ଼ିଛି, ଆଉ ଏବେ ଫିଲ୍ଡିଂ କରିବା, ଆଉ ବ୍ଲକ୍ କରିହେବନି, ତ ଫିଲ୍ଡିଂ ଟିକେ କରିବା। ଲକି ଇସ୍। ଏ ଓଦା ହେଇଗଲା ବଲଟା। ବ୍ୟାଟ୍ସମ୍ୟାନ୍ ଧାଇଲାଣି ବଲ୍ ଆଣିତେ ସେପଟେ। ଦେଖୁଛନ୍ତି ତ ସାଙ୍ଗମାନେ, ପିଲାମାନେ କେମିତି ପୁରା ଖେଳୁଛନ୍ତି ପଡି ଉଠିକି। ଇସ୍, କୁଆଡ଼େ ଆଇଛ ବେ ତମେ? ଆଁ? ଦିଟା ଖାଲିଟାରେ ଏଠି ଫିଲ୍ଡିଂ କରୁଛ, ତମ ପଇସା ଆଜି କଟିବ। ଏଇ ତାଙ୍କ ଓନର କିଏ କିଣିକି ଆଣିଥିଲା ରେ? ହଁ, ଇଏ ପରେ ପଇସା ବାଲା ମ୍ୟାଚ୍ ଖେଳିବା। ଲକି ଲକି, ଦୌଡ଼ିକି ଆଣେ, ଦୌଡ଼ିକି ଆଣେ, ଦୌଡ଼ିକି ଆଣେ। ବର୍ତ୍ତମାନ ମୁଁ ଆସିଲି ବୋଲିଂ କରିବାକୁ, ଦେଖିବା ମୁଁ କେତେ ରନ୍ କରୁଛି। ଇଏ ହେଉଛି ଟୁଙ୍କୁ, ବଢ଼ିଆ ଖେଳୁଛି।
ତ ମୌସୁମୀ ଦେଖିପାରୁଥିବେ କୋଉ ଭଳିଆ କ'ଣ ଖେଳ ଚାଲିଛି।
ଦେଖନ୍ତୁ, ତାଙ୍କର ଆମର ବାହୁବଳିକି ଆଉଟ୍ କରିଦେନି, କ୍ୟାଚ୍ ଛକା ମାରିକି ଆଉଟ୍ ହେଲା। ଏବେ ଆସିଲା ଆମ ପଟ ପିଲାଟା, ତାଙ୍କ ପଟେ ଯାଇ ଖେଳୁଛି। ଏବେ ମୁଁ ବୋଲିଂ କରୁଛି, ଦେଖିବା ସେ କେତେଟା ମୋତେ ବାଡ଼ଉଛି। ପକେଇଲୁ, ବ୍ୟାକ୍ କ୍ୟାମେରା ପକା, ଦେଖ କେତେଟା ବାଡ଼ଉଛି।
ଏଇଭଳିଆ ଥାଉ।
ହାଜୁର ମାଡ଼। ଲାଷ୍ଟ ବଲ୍ରେ ଦେଖିବା କ'ଣ କରୁଛି। ପୁରା ୟାର୍କର ବଲ୍ ଯିବ।
କ୍ୟାଚଟା ଥିଲା।
3 ଓଭର 18 ରନ୍।
ଏଇ ସବୁ ଛୁଆ ଭିତରେ ଏଇ ପିଲାଟା।
ବଡ଼ା ପ୍ଲେୟାର, ବଡ଼ା ପ୍ଲେୟାର।
ଭାଇରେ, କି ଫିଲ୍ଡିଂ! ଛୁଆ ଭିତରେ ଟୁଙ୍କୁଟା ଟିକେ ଭଲ ଖେଳୁଛି।
ବଲ। ଇଏ ଆମର ଭାଇ, ଆମ ସାଇର ଇଏ ଆନ୍ ବାନ୍ ସାନ୍ କହିଲା ବେଳକୁ।
ଆଉ ବର୍ତ୍ତମାନ ଗୋଟେ ଇନିଂ ସରିଲା। ବଳି କେତେ ରନ୍ ମାଇଲ? 23 ରନ୍ ଟାର୍ଗେଟ୍ ଦେଇଛନ୍ତି। ଆଉ ବର୍ତ୍ତମାନ ଆମର ଷ୍ଟ୍ରାଇକ୍ରେ ଯାଇଛନ୍ତି ପୁରା ଓଲଟା ଟୁକୁର ବଡ଼ ଫ୍ୟାନ୍। ଆଉ ସେ ତା ଟୁକୁ ମୋ ଫ୍ରେଣ୍ଡ, କିନ୍ତୁ ତାର ବଡ଼ ଫ୍ୟାନ୍। ଏ ଟୁକୁ, ଟିକେ କହିଦିଅ କ'ଣ କହିବ ଟୁକୁ ବିଷୟରେ। ତାକୁ ଭିଡ଼ିଓ ପୋଷ୍ଟ କରିବ, ସେ ଲାଜ କରୁଛି। ଟୁକୁ, ମୁଁ ତୋତେ ଭିଡ଼ିଓଟା ପଠେଇଦେବି ତାକୁ। ଆମର ସେପଟେ ହେଉଛି ଓଲଟା ଟୁକୁ ଫ୍ୟାନ୍, ଆଉ ଏପଟେ କୁମାର ସାନୁ, ରୋହିତ ଶର୍ମା, ସରି ସରି। ଏପଟେ ଆମ ଡିଲକ୍ସ ବୋଲର। ହାଇ କରିଦେ ଟିକେ। ବାସ୍, ପକା। ବନଜା ଫିଲ୍ଡିଂ କର।
କଣ ତାଙ୍କ ପିଲା ଯଦି ଛତୁ।
ଅନାନି, ଟୁକୁ ଓଲଟିଆ ମାରେ, ରିଭର୍ସ ଚାରି ଫାରି ମାରେ, ତା ରିଭର୍ସ ସଟ୍ ବହୁତ ପ୍ରିୟ। ଆଉ ତୁ ଯଦି ସେମିତି ନ ମାରିବୁ, ତା ଫ୍ୟାନ୍ ହେଇପାରିବୁନି। ପ୍ରଥମ ବଲ୍, ପ୍ରଥମ ଚୌକା। ଇଏ ହେଉଛି ଟୁକୁର, ଓଲଟା ଟୁକୁର ଫ୍ୟାନ୍।
ଦେଇଛନ୍ତି।
ଏଇ ତ, ଏଇ ତ ଟୁକୁ ଭାଇ ନେଇ ଟିକେ ହାତଟା ଟିକେ ଦେ। 23, 23, 23।
23 ନା?
ଆଉ 20 ରନ୍ ନା, ସରି, ଆଉ 19।
19। ନୋ ଯା ବଢିଆ, ଆମର ଫିଲ୍ଡର ଗୋଟେ।
ସଚୋଟ ସଚୋଟ ପିଲା ଏଇଟା ଗୋଟେ, ଏତେ ଦିନ ପରେ ଦେଖିନି, ତାଙ୍କ ପିଲାକୁ ନୋ ଡାକୁଛି। ଅବିନାଶ ସଚୋଟ ସଚୋଟ ଥିଲା।
ନୋ ବଲ୍, ନୋ ବଲ୍ ସାଙ୍ଗ। ଆରେ ଟକାଳି ହେଇକି ବ୍ୟାଟିଂ ଯିବ ବୋଲି ଖାଲି ଇଏ ହେଉଛି ବନଶ୍ରୀ। ଖାଲି କହୁଛି ଜଲ୍ଦି କେମିତି ଆଉଟ୍ ହେଲେ ମୁଁ ବ୍ୟାଟିଂ ଯିବି।
ସେ କଥା କଣ ବନଉଛି?
ଏଟା ଖାଲିଟାରେ ଆଉଟ୍ ହେଲେ। ଗୁଡୁଲ ଗୁଡୁଲ ଆଉଟ୍ ଯା ବନ ବନ। ଫିଲ୍ଡିଂରେ ଭାଇ। କେତେ ଓଭର ସରିଲା?
ମାନେ ଯେ ଭାଷା କାଟିଦବ।
ଗୋଟେ ଓଭର 5 ହେଲା। ଇଏ ହେଲା ସେକେଣ୍ଡ ଓଭର ନେଇକି
ଆଉଠି ପଳା।
ଛକା ପିଟି ଆଉଟ୍ ହେଇଗଲା। କହିଲା ମୋତେ ବଲ୍ ସ୍ପିଡ୍ ପକେଇଦେଲା, ଆଉ ମୁଁ କ'ଣ କରିବି?
ପିଲାଟା ଏକା ମାରିବ କହୁଥିଲା।
ସେ ଦେଖ ଦୋଷ ଦେଇଦେଉଛି, ବଲ୍ ସ୍ପିଡ୍ ପକେଇଦେଲା କହିକି ରୋହିତ ଶର୍ମା। ହଁ, ଅପସନ୍ କରିବା।
ହେରା ଏମିତି ହେରା ନାହିଁ।
ୟା ପରେ ପିଲା।
ନା ନା, କଦଳୀ ସନ କଲୁ।
ୱାଡ଼ି ୱାଡ଼ି। ତ ସାଙ୍ଗମାନେ, ମୋର ବ୍ୟାଡ୍ ଲକ୍, ଗୋଟେ ବଲ୍ରେ କ୍ୟାଚ୍ ଆଉଟ୍ ହେଇଗଲି କିପର ପାଖରେ, ଆଉ ଆମେ ହାରିଗଲୁ, ଅଲ୍ ଆଉଟ୍ ହେଇଗଲୁ। ପୁଣି ସେକେଣ୍ଡ ମ୍ୟାଚ୍ ଷ୍ଟାର୍ଟ ହେବ। ତ ଆଜି ପାଇଁ ଏତିକି ଏଇ ବ୍ଲଗ୍ରେ ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।